ଓଡ଼ିଶା ଫେରିଲେ ହରମୁଜରେ ଫସିଥିବା ମରାଇନ୍ ଅଫିସର। ଭୁବନେଶ୍ୱରରେ ପହଞ୍ଚିଲେ ଅଶୋକ ଦୀକ୍ଷିତ। ଷ୍ଟ୍ରେଟ୍ ଅଫ୍ ହରମୁଜଠାରେ ପ୍ରାୟ 36 ଦିନ ପର୍ଯ୍ୟନ୍ତ ଅଟକି ରହିଥିଲେ ଅଶୋକ। ଭାରତୀୟ ନୌସେନାର କଡ଼ା ସୁରକ୍ଷା ବଳୟ ମଧ୍ୟରେ ସେ ଭାରତକୁ ଫେରିଛନ୍ତି। ନିଜ ଜନ୍ମମାଟିରେ ପହଞ୍ଚିଛନ୍ତି ଅଶୋକ। ଏନେଇ ପରିବାର ଓ ପ୍ରିୟଜନଙ୍କ ମଧ୍ୟରେ ବେଶ୍ ଖୁସିର ଲହରୀ ଖେଳିଯାଇଛି। ସେ 36 ଦିନର ସେହି ବିପଜ୍ଜନକ ଯାତ୍ରାକୁ କ୍ୟାମେରା ଆଗରେ ବଖାଣିଛନ୍ତି ନିଜେ ଅଶୋକ। ଗ୍ୟାସ୍ ସିଲିଣ୍ଡର ଭରା ଜାହାଜ ଉପରେ ଉତ୍କ୍ଷେପଣ ହେଉଥିବା ମିସାଇଲ୍ ସମସ୍ତଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି କରିଥିଲା ବୋଲି କହିଛନ୍ତି ଅଶୋକ। କେବଳ ଜଗନ୍ନାଥଙ୍କ କୃପାରୁ ଓଡ଼ିଶା ଫେରିବାରେ ସକ୍ଷମ ହୋଇଛି ବୋଲି ଅଶୋକ କହିଛନ୍ତି। ଯୁଦ୍ଧ ସମୟର ଭୟାନକ ଦୃଶ୍ୟ ବିଷୟରେ ବଖାଣିଲେ ଅଶୋକ ଦୀକ୍ଷିତ।
ହରମୁଜରେ ପ୍ରାୟ 36 ଦିନ ଫସିବା ପରେ ବର୍ତ୍ତମାନ ଓଡ଼ିଶାରେ ପହଞ୍ଚିଛନ୍ତି ଓଡ଼ିଆ କ୍ୟାପ୍ଟେନ୍ ଅଶୋକ ଦୀକ୍ଷିତ। ଆଉ ପହଞ୍ଚିବା ପରେ ବିମାନ ବନ୍ଦରରେ ଗୋଟେ ଖୁସିର ମାହୋଲ ରହିଛି, ପରିବାର ଲୋକ ପହଞ୍ଚିଛନ୍ତି। ଆଉ ତା ସହିତ ଅଶୋକ ଦୀକ୍ଷିତ ପହଞ୍ଚିବା ପରେ ପ୍ରଭୁ ଜଗନ୍ନାଥଙ୍କୁ ସମସ୍ତ ଶ୍ରେୟ ଦେଇଛନ୍ତି, ତାଙ୍କୁ ସୁରକ୍ଷା ସହିତ ଅଣାଯାଇଛି। ଏହା ଭିତରେ ଭାଇ, ଆପଣ 36 ଦିନ ପର୍ଯ୍ୟନ୍ତ ପ୍ରାୟ ରହିଲେ ବାହାରେ, ଗୋଟେ ସିଚୁଏସନ ଭାଇ ଟଫ୍ ଥିଲା, କେମିତି ସେତେବେଳେ ଟ୍ୟାକେଲ କରୁଥିଲେ ସିଚୁଏସନ?
ଟ୍ୟାକେଲ ତ ନିଶ୍ଚିତ ସାର୍, ମାନେ କହିହେବନି ସେଟା। ମାନେ ଖାଇବା ପିଇବା ପ୍ରୋବ୍ଲେମ, ପାଣି ପ୍ରୋବ୍ଲେମ, ଇଣ୍ଟରନେଟ୍ ପ୍ରୋବ୍ଲେମ, GPS ନାହିଁ, ଜାହାଜ ଚଲେଇବୁ କେମିତି ଆମେ? ଜାହାଜ ଚଲେଇବା ପାଇଁ ଆମ ପାଖରେ କିଛି ସାଧନ ନାହିଁ। GPS ବହୁତ କ୍ରିଟିକାଲ ହୁଏ, ବହୁତ ଟେକ୍ନିକାଲି ଅଲଗା ଗୋଟେ ଥାଏ, ତା ଦେହରେ ସେମିତି ଆମକୁ ଚଲେଇବାକୁ ପଡ଼େ। ତ ଏଇସବୁ ଭିତରେ ଆମକୁ ମାନେ ବହୁତ ପ୍ରିକସନ୍ ନେବାକୁ ପଡ଼ୁଥାଏ। ବାର ବାର ଆମକୁ ମାନେ ସବୁ ଟପ୍ ଫୋର୍ ମ୍ୟାନେଜମେଣ୍ଟ ସବୁ ମିଟିଂ କରିବାକୁ ପଡ଼ୁଥାଏ, how to handle, how to manage। ପାଣି ସରିଯାଉଛି, ଇଭିନ୍ ପାଣି ସରିଲା ଯେତେବେଳେ ସରି ଆସୁଥିଲା, ସେତେବେଳେ ଆମେ ଏସିର କଣ୍ଡେନ୍ସ ପାଣିକୁ ଆମେ ୟୁଜ୍ କରୁଥିଲୁ। ଏସିର କଣ୍ଡେନ୍ସ ପାଣିକୁ ଯେତେବେଳେ ଆମର ୱାସିଂ ପାଇଁ ବା କିଛି ଏସବୁ ପାଇଁ ୟୁଜ୍ କରୁଥିଲୁ, ପିଇବା ପାଣିକି ଛାଡ଼ିଲେ, କାହିଁକିନା ସରି ଆସିବ ତ ଆଉ ପାଣି କିଏ ଦେବ ଆମକୁ? ତ ବର୍ତ୍ତମାନ ସେ ଏସି ପାଣି ବି ଆମେ ୟୁଜ୍ କରିଛୁ, ଯେଉଁ କଣ୍ଡେନ୍ସ ପାଣି ଗୁଡ଼ା। ତ ଏଇ ଟାଇପ୍ର ବହୁତ ହିସାବରେ ମ୍ୟାନେଜ୍ କରିବାକୁ ପଡ଼ିବ।
ଖାଇବା ବି ସର୍ଟେଜ ହେଇପାରେ, କାହିଁକିନା ରିସୋର୍ସେସ୍ ଗୋଟେ ଲିମିଟେଡ୍ ଥାଏ ତା ଭିତରେ।
ଖାଇବା ବହୁତ ସର୍ଟେଜ ହେଇଛି। ମାନେ ଲାଷ୍ଟ ମୁଁ ଯେମିତି କହିଲି, ଅବିକା ସପ୍ତାହରୁ ଉପରୁ ଆମର ଲାଷ୍ଟ ମୋମେଣ୍ଟରେ କିଛି ନଥିଲା। ମାନେ ସବୁ ଡ୍ରାଇ ଆଇଟମ୍ସ, ଡାଲି ଜାତୀୟ ଜିନିଷ, ଚଣା, ବୁଟ, ଏଇସବୁ ଜିନିଷ ଜାତୀୟ, ଭେଜିଟେବଲ୍ସ, ଫ୍ରୁଟ୍ସ, ଏଗୁଡ଼ା କିଛି ନଥିଲା। ଅଣ୍ଡା ଫଣ୍ଡା ଏସବୁ ସରିଯାଇଥିଲା। ବଟ୍ ଯାହା ହଉ, ଭଗବାନଙ୍କ ଦୟାରୁ ଆମକୁ ପ୍ରାୟ 26 ତାରିଖ ଭିତରେ ଆମକୁ ଆମ କମ୍ପାନୀ ଖାଇବାକୁ ପଠେଇଥିଲା, ଯେଉଁଥିରେ କି ଆମେ ସର୍ଭାଇଭ୍ କରିଗଲୁ।
କମ୍ୟୁନିକେସନ କେମିତି ହଉଥିଲା? କମ୍ପାନୀ ସହିତ ହଉ, ଗଭର୍ଣ୍ଣମେଣ୍ଟ ସହିତ ହଉ, ଏମ୍ବାସି ସହିତ ହଉ, କେମିତି କମ୍ୟୁନିକେସନ?
କମ୍ପାନୀ ଡିସ୍କସ୍ କରୁଥିଲା ଗଭର୍ଣ୍ଣମେଣ୍ଟ ସହିତ ଆଣ୍ଡ ପିଓରଲି ହିଡେନ୍ ଥିଲା ସବୁ କିଛି। ଲାଷ୍ଟ ମୋମେଣ୍ଟରେ ଆମକୁ ଆସିଲା ଇଣ୍ଡିଆନ୍ ନେଭିରୁ କଲ୍। ସେଦିନ ଗୋଟେ ସବୁଠୁ ବଡ଼ ଖୁସିର ଦିନ ଥିଲା ସାର୍। ଯେତେବେଳେ ଇଣ୍ଡିଆନ୍ ନେଭିରୁ କଲ୍ ଆସିଲା, ସେଟା ଗୋଟେ ସବୁଠୁ ବହୁତ ବଡ଼ ଖୁସିର ମାହୋଲ ଥିଲା।
ଯେତେବେଳେ ଆପଣ ପାଖେ ଗ୍ୟାସ୍ ସିଲିଣ୍ଡର ଭରା ଗୋଟେ ଜାହାଜ ନେଇକି ଯାଉଛନ୍ତି, ଆଉ ଅନ୍ୟପଟେ ଦେଖିବାକୁ ଗଲେ ଉପରେ ଯାଉଛି ମିସାଇଲ୍ସ ଗୁଡାକ, ଭେରି ଡେଞ୍ଜରିୟସ୍ ସିଚୁଏସନ ଥିବ ସେତେବେଳେ।
ମୁଁ ଯେମିତି କହିଲି ସାର୍, ଜାହାଜ ତ ଗୋଟେ ମୋର ନିଜେ ହିଁ ମିସାଇଲ୍, କାହିଁକିନା ଫୁଲ୍ ଅଫ୍ LPG। ଯଦି ଗୋଟେ ଡେବ୍ରିଜ୍ ବି ପଡୁଛି, ଯଦି ଗୋଟେ ଛୋଟ କଣା ହେଇଯାଉଛି, ସେ ବ୍ଲାଷ୍ଟ କରିଯିବ। ସେ ଗୋଟେ ଅଲଗା ପ୍ରକାର ସିଚୁଏସନ୍ ହେବ। ସେ ଆମେ ନିଜେ ହିଁ ଗୋଟେ ମିସାଇଲ୍ ଉପରେ ବସିଥିଲୁ। ତ ଯାହା ବି ହଉ, ଭଗବାନଙ୍କ ଦୟାରୁ ସବୁ ଗୁଡ଼ା କହିଲି, ଏଇଟା ସବୁ ଉପରବାଲାଙ୍କର ଆଶୀର୍ବାଦ ଆଜ୍ଞା, ଜଗନ୍ନାଥଙ୍କର ସାହାଯ୍ୟ, ମାନେ ଯୋଉ ନିଶ୍ଚିତ ସାର୍, ନିଶ୍ଚିତ, ଜଗନ୍ନାଥଙ୍କ ଆଶୀର୍ବାଦ।
ଜଗନ୍ନାଥଙ୍କ ଆଶୀର୍ବାଦ ସୁରକ୍ଷିତ ଭାବେ। ଆମେ ଆଲୋଚନା କରୁଥିଲେ ଅଶୋକଙ୍କ ସହିତ, ଆମେ ତାଙ୍କ ଝିଅ ରହିଛନ୍ତି। ମା, କେମିତି ରହିବ ବର୍ତ୍ତମାନ ବାବା ଆସିକି ପହଞ୍ଚିଗଲେ ଓଡ଼ିଶାରେ?
ଜାହାଜରେ ଫସିଥିଲେ ଓଡ଼ିଆ କ୍ୟାପ୍ଟେନ ଅଶୋକ ଦୀକ୍ଷିତ।
ଖୁସି ଲାଗୁଛି ତ?
ଦୀର୍ଘ 34 ଦିନ ପରେ ଆଜି ଓଡ଼ିଶା ପ୍ରତ୍ୟାବର୍ତ୍ତନ କରିଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା।
କିନ୍ତୁ ମତେ ବହୁତ ଖୁସି ଲାଗୁଛି।
ସୁରକ୍ଷିତ ଭାବରେ
ସ୍ୱାମୀ ଯେତେବେଳେ ବାହାରେ ରହିଛନ୍ତି, ଫସିଛନ୍ତି, ସେତେବେଳେ ସ୍ତ୍ରୀ ପାଇଁ ଏହା କେବେ ବି ସହଜର କଥା ହୋଇନଥିବ। କିନ୍ତୁ କେମିତି ଥିଲା ସେ ସମୟର ସ୍ଥିତି, ସେ ନେଇ ମଧ୍ୟ ପଚାରି ବୁଝିବା। ମ୍ୟାଡାମ, ସ୍ୱାମୀ ଫେରିଛନ୍ତି, ଗୋଟେ ଖୁସିର ମୁହୂର୍ତ୍ତ ଆସିଛି, କାହିଁକିନା ଗୋଟେ ଯେତେବେଳେ ଯୁଦ୍ଧ ଭିତରେ ଫସିକି ରହିଥିଲେ 36 ଦିନ, ଯେତେବେଳେ ଭିଡ଼ିଓ କଲ୍ ହଉ, ଭଏସ୍ କଲ୍ ଆପଣଙ୍କୁ କହୁଥିଲେ ଏଇଭଳି ସମସ୍ୟା ଭିତରେ ଅଛନ୍ତି, ମନରେ ନିଶ୍ଚିତ ଭାବେ ଡର ଥିବ। ଡରକୁ ଏଡ଼େଇକି ବର୍ତ୍ତମାନ ସେ ଆଜି ପହଞ୍ଚିଛନ୍ତି, ଆଉ ମନରେ କେତେ ଖୁସି ଅଛି?
ସେଇଟା ତ ବର୍ଣ୍ଣନା କରି ହବନି ଭାଷାରେ, କାହିଁକି ନା ଆମେ ପ୍ରତି ମୁହୂର୍ତ୍ତ ଆମେ ବିପଦ ଦେଇକି ଗତି କରୁଥିଲୁ। ପ୍ରତି ମୁହୂର୍ତ୍ତରେ ସେ ତାଙ୍କର କିଛି ପ୍ରତି ମୁହୂର୍ତ୍ତରେ ଗୋଟେ ଗୋଟେ ଫୋନ୍ କଲ୍ ପାଇଁ ଆମେ ଚାହିଁକି ବସିଥିବୁ ଚାତକ ଭଳିଆ। ତ ସେଇ ଜିନିଷ ଯେତେବେଳେ ମାନେ ପ୍ରାକ୍ଟିକାଲି ଆମେ ସାମ୍ନାରେ ଦେଖୁଛୁ, ଆଉ ମାନେ ଖୁସିର କିଛି ନାହିଁ, ପଟ୍ଟାନ୍ତର ନାହିଁ କହିଲେ ଚଳେ।
ପୂର୍ବ ଚିତ୍ର ଦେଖିଲା ବେଳେ ଯେତେବେଳେ ଆମେ ଆପଣଙ୍କ ସହିତ ଆଲୋଚନା କରୁଥିଲୁ, ସ୍ୱାମୀଙ୍କ ସହିତ କଥା ହେଇଛନ୍ତି କି ନାଇଁ ପଚାରି ବୁଝୁଥିଲୁ, ସେତେବେଳେ ଆଖି ଛଳଛଳ ହେଇଯାଉଥିଲା ଯେ ମୋ ସ୍ୱାମୀ ବହୁତ ଡେଞ୍ଜର ଅଛନ୍ତି, ସିଚୁଏସନ ଅଛି। ବର୍ତ୍ତମାନ ସେ ଘରେ ପହଞ୍ଚନ୍ତି ଆଉ ଜଗନ୍ନାଥଙ୍କୁ କହିଛନ୍ତି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ।
ନିଶ୍ଚିତ ଆଖି ଚଳେ। ଏବେ ତ ବି ସେ ମାନେ ଆଖିରେ ଲୁହ ଆସିଯାଉଛି, କାହିଁକିନା ସେଟା ଗୋଟେ ଆନନ୍ଦ ଅଶ୍ରୁ ଯୋଉଟା, ସେଇଟା ହିଁ ଆସିଯାଉଛି। କାହିଁକି ନା ଯାହା ହଉ ଫାଇନାଲି ପ୍ରଭୁ ଜଗନ୍ନାଥଙ୍କର ଅଶେଷ କରୁଣା ଆଉ ସମସ୍ତ ଆମର ଦେଶବାସୀ ଆଉ ଭାରତ ସରକାର, ରାଜ୍ୟ ସରକାର ସମସ୍ତଙ୍କର ସହଯୋଗ ସକାଶେ ଆଜି ସେ ଆସି ପହଞ୍ଚି ପାରିଛନ୍ତି, ନିଜ ଜନ୍ମ ମାଟିରେ ପହଞ୍ଚି ପାରିଛନ୍ତି।
ପୁରା ସୁରକ୍ଷା ପାଇଁ ପ୍ରଭୁ ଜଗନ୍ନାଥ ନିଜ ଦଇ ବା ପ୍ରଭୁ ଜଗନ୍ନାଥ ନିଜେ ତାଙ୍କୁ ସୁରକ୍ଷିତ ଭାବେ ଓଡ଼ିଶାରେ ପହଞ୍ଚେଇଛନ୍ତି ବୋଲି ସେ ଆଜି କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସାଗରଙ୍କ ସହ ସ୍ତୁତି ରଞ୍ଜନ ପ୍ରଧାନ, କଳିଙ୍ଗ ଟିଭି।